ସାଙ୍ଗମାନେ, ଭୋପାଳରେ ଗୋଟେ ନୂଆ ଜାଗା ଆମେ ଯାଉଛୁ ଆଜି ବୁଲିବା ପାଇଁ।
ୟେ, ଆଜି ମଜା ଆସିବ ରେ।
ହଁ, ମୁଁ ଡାଡୁନର ଡ୍ରେସ୍ ଥୋଇବି, ହଗିସି ଥୋଇବି, ପାଣି ବୋତଲ ଥୋଇବି, ସବୁ ତ କରିବି। ତମେ ସବୁ କଣ କରୁଛ?
ଖାଲି କଣ ସେତିକି, ଆଉ ଡାଡୁନକୁ ବି ସମ୍ଭାଳିବ। ଆଉ ଆମେ ଦି ଜଣ ବୁଲିବୁ ଆଉ।
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ଏବେ ଆମେ ଆସି ପହଞ୍ଚିଗଲୁ ଭୋପାଳର ସେର ସପାଟାରେ।
ବାବା ମତେ ରାଗିଲେ।
ଦେଖ ସାଙ୍ଗମାନେ, ଇଏ ଗୋଟେ ଏଇନା ରଗାରଗି ହଉଥିଲେ। ମୁଁ ଛୋଟର ଫଟୋ ଉଠେଇଦେବି ବୋଲି କ୍ୟାମେରା ଧରି ଠିଆ ହେଇଛି, ଆଉ ଇଏ ବାପ ପୁଅ ଦେଖୁନାହାନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଡାଡୁନ ଆମର ଫଟୋ ଉଠେଇବା ପାଇଁ ଏକ୍ସପର୍ଟ। ଆଖି ପତା ନ ପକେଇ କେମିତି କ୍ୟାମେରାକୁ ନେଇଛି। ଏଇ ପାର୍କ ଭିତରେ ଟୟ ଟ୍ରେନ୍, ଖେଳିବା ପାଇଁ ଝୁଲା, ସବୁ କିଛି ଅଛି। ଡାଡୁନ ଘରେ ଯେତିକି ଫ୍ରି, କଣ ପାଇଁ କେଜାଣି ବାହାରକୁ ଆସିଲା ପରେ ସେ ସାଇଲେଣ୍ଟ ହେଇଯାଏ। ସେଥିପାଇଁ ତା ବାବା ତାକୁ ଆକ୍ଟିଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସିଏ ହଉନି। କଣ ପାଇଁ କେଜାଣି? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ମତେ କହିବେ। ଆମେ ରୋଡ କ୍ରସ୍ କରିବା ପାଇଁ ଗାଡି ବୁଲେଇଲା ବେଳେ ଆମ ସହ ଘଟିଥିଲା କିଛି ଏମିତି।
କ୍ରସ୍ କରିବା, ଏଇଠି କ୍ରସ୍ କରିବ। ଆମେ ଏଇଠିକି ଅଛୁ, ଅଟୋଟା ଏମିତି ଯାଉଛି, ଆମେ ଏଇଠି ପଶିଯିବୁ, ଠିଆ ପଡ଼ିବୁ। ସେଠି ଅଟୋ ରାଇଟ୍ ସାଇଡ୍ ଅଛି ନା, ଅଟୋ ଓଭରଟେକ୍ କରି ଭଟ୍ ଦିକିନା ଆଇଲା।
ସେଠି ଆମେ ବୁଲାବୁଲି ସାରି ବାହାରିଥିଲୁ ନେକ୍ସଟ ଲୋକେସନକୁ। ଏଇଟା ହଉଛି ଡିବି ସିଟି। ଖ୍ରୀଷ୍ଟମାସ ପାଇଁ ଏଠି ବହୁତ ଭଲସେ ସଜା ହେଇଥାଏ। ଲୋକ ଏ ମଲକୁ କିଣାକିଣି କରିବା ପାଇଁ କମ୍, ବୁଲାବୁଲି କରିବା ପାଇଁ ଅଧିକ ଆସନ୍ତି।
ମାମା ୟା ଭିତରେ ପଶିଲେ ନା, ଖାଲି ଏନେ କହିବ କିଣିବି କିଣିବି। ବାବା, ୟାକୁ ଏଠୁ ଜଲ୍ଦି ନେଇକି ଚାଲ।
ହଁ ରେ ପୁଅ, ଯାହା କହିଲି ସତ କଥା।
ଏଇ ରେ, ତମେ ଦି ଜଣ ମୋ ବିରୁଦ୍ଧରେ ଏମିତି ଷଡ଼ଯନ୍ତ୍ର କରୁଛ। ୱାଓ, କେତେ ବଡ Christmas tree, penguin, snowman, igloo. ଏଇ ଭିଡର ଫାଇଦା ଉଠାଇ କିଏ ତ ଗୋଟେ ଦେଲା ଛାଡି ଆଉ।
ମୁଁ ପଡିଛି, ହି ହି।
ତାପରେ ଆଉ କଣ, ମୁଁ ତ ଓକାରି ଓକାରି ସିଧା ଆସି ବାହାରେ। ଯେହେତୁ ରାତି 9ଟା ହେଇଯାଇଥିଲା, ପେଟ ପୂଜା ପାଇଁ ପଶିଲୁ ରେଷ୍ଟୁରାଣ୍ଟରେ। ଦୀର୍ଘ 10 ମିନିଟ୍ ୱେଟ୍ କଲା ପରେ ଆମ ପ୍ରଥମ ଅର୍ଡରଟି ଆସି ପହଞ୍ଚି ଯାଇଥିଲା।
ଦୋସା, ଇଡଲି, ସାମ୍ବର, ଚଟନି ଚଟନି।
ଯେମିତି ଖାଇବାଟା ଆସି ପହଞ୍ଚି ଯାଇଛି, ଡାଡୁନର କଣ ହେଲା କେଜାଣି, ବହୁତ ଜୋର ଚିଲେଇବାକୁ ଲାଗିଲା। ତାପରେ ଗୋଟେ ଗୋଟେ କରି ଆମର ଦେଇଥିବା ସବୁ ଅର୍ଡର ଆସି ପହଞ୍ଚି ଯାଇଥିଲା। ବହୁତ ବୁଝେଇଲା ପରେ ଡାଡୁନ ହୋଇଥିଲା ଶାନ୍ତ। ଆଉ ଡେରି ନକରି ଖାଇଦେଇ ବାହାରି ପଡିଥିଲୁ ଘରକୁ।